ଆଜ୍ଞା ଆଜ୍ଞା, ଆପଣ ଟିକେ ଥୟ ଧରନ୍ତୁ।
ଥୟ ଧରିବି?
ଆଜ୍ଞା।
ଘର ବୁଡି ପାଣି ଆଣ୍ଠୁ ହେଲାଣି, କଣା କହୁଚି ମେଘ ଦୁଲୁକୁଚି।
କଣ କରିବା, ନିଜ ଘର କଥା। ପୁଅ ଯଦି କିଛି ଭୁଲ କରିଛି, ଆପଣ ବାପା ରାଗିଲେ ଚଳିବ?
ବାସ୍।
ଏ ଡାଙ୍ଗ।
ଆଜ୍ଞା।
ଚକୁଳି ଖାଇବା ଲୋକ ବିନ୍ଦ କଣ ଗଣୁଛୁ? ଗାଡି ଡ୍ରାଇଭର ଗାଡି କଥା ବୁଝ, ମୋ ଘର କଥାରେ ତୁ କଣ ମୁଣ୍ଡ ପୁରଉଛୁ?
ଭାଇ, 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 ଡାଙ୍ଗ କଣ ଆମର ପରଲୋକ? ଯଦି ସେ ଗୋଟେ କଷା ପଦରେ କଣ କହିଦେଇଛି।
ଏ ମତେ ନିଜ ପର କଣ ବୁଝଉଛୁ?
ଆଜ୍ଞା।
ଡାକ ସେ ନାରାୟଣକୁ ଡାକ, ମୋ ମେଞ୍ଜର ହେଇଛି ନାଇଁ, ଡାକ।
ବାବୁ, ଆପଣ ସିନା ବଡ ବାବୁ ଉପରେ ରାଗୁଛନ୍ତି, ଆପଣ କଥା ଚିନ୍ତା କଲେ ଭବିଷ୍ୟତରେ ଆପଣ କଣ କରୁଥିଲେ?
ହଁ। କଣ ଚିନ୍ତା କରି?
କଣ କରୁଥିଲେ କି?
କିରେ କୁଞ୍ଜ, ତୁ ଜାଣିନୁ କି?
ନା।
ଭବିଷ୍ୟତ କଣ?
ବାବୁ ପୁରା ଆମର କଲେଜ ଫାଟ ପାଖରେ ଗୁପଚୁପ ବିକୁ ବିକୁ ମାକୁ ଫସେଇ ବାବୁ ବାହାଇ ପଇଲେ।
ହଁ।
ଆମ ବାବୁ ମା।
ତୁ ମୋ ଗୋଇ ଖୋଳୁଛୁ ରେ? ହଇ, ସେତେବେଳେ ମୋ ବାହାଘର କରିବା ପାଇଁ ମୋ ବୋପା ପାଖରେ ପଇସା ନଥିଲା, ସେଇଥିପାଇଁ ମୁଁ ଲୋଭ କରି ବାହା ହେଇ ପଡ଼ିଲି। ମୁଁ ସେୟା କରିଥିଲି ବୋଲି ଆଜି
ମନ୍ତ୍ରୀ।
ମୁଁ ସେୟା କରିଥିଲି ବୋଲି ମୋ ପୁଅ ସେୟା କରିବ?
ନାଇଁ।
ଡାକ ସେ ନାରାୟଣକୁ ଡାକ।
କିଏ ସେ?
ନା ଭାଇ ଆସିବେ।
କିଏ ସେ? ଇରେ କୁଞ୍ଜ ବାବୁ, କନ୍ଧମାଳରୁ କେବେ ଆଇଲେ?
ମୋ ମ୍ୟାନେଜର ହଉଛି, ହିସାବ ରଖିନୁ?
ନାଇଁ, ଆପଣଙ୍କୁ ଫୋନ।
ଶଳା, ଫୋନ କରିବୁ ଶଳା। ତୁ ମୋ ମ୍ୟାନେଜର ହେଇଛୁ ନାଇଁ, ଏଠିକା ଖବର ବୁଝୁଛୁ, ଗାଁ ଖବର ବି ବୁଝୁଛୁ। 2 ମାସ ମୋ କନ୍ଧମାଳ ଟୁରରେ ଚାଲିଗଲି, ମୋ ପୁଅକୁ ଗୋଟେ ବାର୍ଜା ଜୁଟେଇ ଦେଲୁ।
ଆଜ୍ଞା, ମୋର କୋଉଠି ଭୁଲ ରହିଲା? କାଲି ବିପି ବାବୁ ମତେ ଡାକି କହିଲେ।
ବିପି ବାବୁ?
ହଁ, କହିଲେ ନାରଣ। ମୁଁ କହିଲି ଆଜ୍ଞା। କହିଲେ ମୁଁ ଆଉ ଏଠି ସେଠି ହବାକୁ ଭଲ ଲାଗୁନି, ଗୋଟେ ପରମାନେଣ୍ଟ ସିମ୍ ପକେଇଦେବି କହିଲେ ତ ଡାଇରେକ୍ଟ ଯାଇ ସିମ୍ ପକେଇଦେଲି। ମୋର ଭୁଲ ରହିଲା କୋଉଠି?
ହଁ, ତୁ ସିମ୍ କମ୍ପାନୀଟା ଏତେ ଦିନ ହେଲା ପଡୁନଥିଲା, ମୁଁ ଯେମିତି ଟୁରରେ ଚାଲିଗଲି ପଡିଗଲା।
ପୁରା ଭଡା ସିମ୍ ପକେଇ ଦେଇଛି।
ଭଡା ସିମ୍ ପକେଇଛୁ। ଆଉ
କୋଉ ସିମ୍?
ଡୋକୋମୋ।
ଡୋକୋମୋ। ଏଠିକି ଆଇଲୁ, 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 ଆଇଲୁ। କଣ?
ଡୋକୋମୋ।
ଡୋକୋମୋ।
ମାରନ୍ତୁ ଇଏ ଟାଉଟରକୁ, ଆହୁରି ମାରନ୍ତୁ।
ଏଇ ଏଇ ଏଇ, ତାକୁ କଣ ମାଇଲୁଣି ବେ?
ସିଏ ଡ୍ରାଇଭର।
ହଁ।
ମୁଁ ମନ୍ତ୍ରୀଙ୍କର ପିଏ।
ଇଏ ସେ ଡ୍ରାଇଭର, ତୁ ପିଏ ଶଳା ତୁ।
ମୁଁ ବାବୁଙ୍କ ଗାଡି ଚଲାଉଛି।
ଆଜ୍ଞା, ଆଜ୍ଞା।
ମତେ ମାରୁ।
ଆଜ୍ଞା, ଛୋଟ ଲୋକ ଆଜ୍ଞା।
ମାଲ ଇଜ୍ଜତ ଶଳା। ଡାକ ସେ ବେଶିଆକୁ, ଡାକ ତା ବୋପା।
ଆଜ୍ଞା, ସିଏ କଣ ଆଉ ଅଛନ୍ତି?
ନା, ଆଉ ଗୋଟେ ସିମ୍ ପକେଇବା ପାଇଁ ପଠେଇ ଦେଇଛୁ।
ବାବୁ, ବାବୁ।
ଆଜ୍ଞା।
ଆପଣ ଥୟ ଧରିଲେ।
ଗୋଟେ ନାଚ ବାଲିକି ଫସେଇକି ନେଇ ଆଇଲା ମୋ ମା।
ଆଜ୍ଞା।
ବାବୁ, ଆପଣ ଥୟ ଧରନ୍ତୁ।
ଆଜ୍ଞା, ଥୟ ଧରନ୍ତୁ ଆଜ୍ଞା।
ରେ ଇଏ କୁଞ୍ଜିଆ।
ଆଜ୍ଞା।
ଥୟ ଧରିବି?
ଆଜ୍ଞା।
ପୁଅ ବାହାଘର କରିଥିଲେ 10 ଚକିଆ ଲାଇନ୍ ଲାଗିଥାନ୍ତା।
ଆଜ୍ଞା।
ମନ୍ତ୍ରୀ ଘର।
କଣ ଆଣିଲା?
କାଇଁ?
ଭାରତର ପୁଆଣି ସଜ।
କିଛି ନାହିଁ।
ମିଠା, ମିଠା, ମିଠା।
ମିଠା?
ହଁ।
ବରା ଗୁଲୁଗୁଲାଟେ ନାହିଁ ମିଠା।
ବରା ଗୁଲୁଗୁଲା ନାହିଁ। ଆମ ସାଇ ଭାଇରେ କଣ ବାଣ୍ଟିବି? ମୋ ନିର୍ବାଚନ ମଣ୍ଡଳୀରେ କଣ